ଗପଟିର ନାମ ବଦମାସ୍ ବିଲୁଆ। ଗୋଟିଏ ଗଧ ଓ ବିଲୁଆଟିଏ ଭାରି ସାଙ୍ଗ ହୋଇଥିଲେ। ଦିନେ ସେମାନେ ବଣରେ ବୁଲୁ ବୁଲୁ ଗୋଟିଏ ସିଂହ ଦେଖିଲେ। ନିଜର ଜୀବନ ରକ୍ଷା କରିବାକୁ ଦି'ଜଣଯାକ ବଡ଼ ଚିନ୍ତିତ ହୋଇଗଲେ। ମାତ୍ର ଗଧଟି ତ ମହାମୂର୍ଖ, ତେଣୁ କିପରି ସିଂହ ହାବୁଡ଼ରୁ ରକ୍ଷା ପାଇବ ଚିନ୍ତା କରି ପାରୁ ନ ଥାଏ। ବିଲୁଆ ତ ଭାରି ଚାଲାକ। ସେ ସାଙ୍ଗେ ସାଙ୍ଗେ ଉପସ୍ଥିତ ବୁଦ୍ଧି ବାହାର କରି କହିଲା, "ହଜୁର, ଏ ଗଧଟି ବଡ଼ ମାଂସାଳ ହୋଇଛି। ଆପଣଙ୍କ ଖାଦ୍ୟ ପାଇଁ ଏଇଟି ଉପଯୁକ୍ତ। " ଏହା କହି ସେ ଗଧଟିକୁ ସିଂହ ଆଡ଼କୁ ପେଲିଦେଇ ପଳାଇଯିବାକୁ ବସିଲା। କିନ୍ତୁ ସିଂହ ଯେପରି ବୁଦ୍ଧିମାନ ସେପରି ନ୍ୟାୟୀ। ସେ ଦେଖିଲା ଚାଲାକ ବିଲୁଆ ଗଧଟିକୁ ତା' ଆଡ଼କୁ ପେଲିଦେଇ ନିଜେ ଖସିଯିବାକୁ ବସିଛି। ସାଙ୍ଗ ହୋଇ ଏପରି ବିଶ୍ୱାସଘାତକତା କରିବା ଦେଖି ସେ ବିଲୁଆ ଉପରେ ରାଗିଗଲା। ସେ ଗଧଟିର କିଛି କ୍ଷତି ନ କରି ବିଲୁଆକୁ ମାରି ଖାଇଗଲା। ପରର ଅନିଷ୍ଟ କରିବାକୁ ଯାଇ ବିଲୁଆ ନିଜେ ମଲା।